ଭୋରୁ ଭୋରୁ ଉଠିକି ଆମେ କୁଆଡ଼େ ବାହାରୁଛୁ ଆଉ ଆମେ ଆଗାମୀ 4-5 ଘଣ୍ଟା ଭିତରେ କେଉଁ ଗୋଟେ ନୂଆ ସିଟିରେ ଯାଇ ପହଞ୍ଚିଯିବୁ, ସେସବୁ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ତ ଭୋରୁ ଭୋରୁ ରେଡ଼ି ହେଇକି ହରିଦ୍ୱାରରୁ ବର୍ତ୍ତମାନ ବାହାରି ଯାଉଛୁ ଆଉ ଏକ ନୂଆ ସହର ଅଭିମୁଖେ।
ହରକି ପୌଡ଼ି ବା, ଯୋଉଠି ଆଳତି ହଉଥିଲା କାଲି। ଏଇଠି ଆଳତି ହଉଥିଲା କାଲି। ବ୍ରିଜ କରାହେଇଛି ବା ସେଇଥିପାଇଁ। ଏତେ ବଡ ଷ୍ଟାଚୁ ଶିବଙ୍କର।
ସେଠି ତ ଦେଖିଲି ଆଣ୍ଠୁ ପୁରା ଆଉ। ଏ ପୁରା ହରିଦ୍ୱାର ଯିବ ନା ନାଇଁ? ପାହାଡ଼ ଦେଖିଲେ କେତେ ତୀର୍ଥ ହେଇକି ଯାଇଛି।
ଶିବଙ୍କ ନଗରୀ। ଏଇ ଯୋଉ ସବୁ କିଛି ନଥିଲା, ସିଟି ପୁଣି ନୂଆ ତିଆରି ହେଲା ନା, ମାନେ ଗଙ୍ଗା ପ୍ରଳୟ ରୂପ ଧାରଣ କରିଥିଲେ।
ଆମ ବସ୍ ମଧ୍ୟ ଆସି ପହଞ୍ଚିଗଲାଣି। ତ ଦେଖନ୍ତୁ, ବସ୍ଟା କେତେ ସୁନ୍ଦର ଆଉ କେତେ ଲକ୍ଜରୀ ସିଟ୍ ହେଇଛି। ତ ଆମେ ଏବେ ଆମ ସିଟ୍ରେ ଯାଇକି ବସି ପଡ଼ିଲୁଣି। ଆଉ ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ ଆମେ କେଉଁ ନୂଆ ସହରରେ ଯାଇ ପହଞ୍ଚିଲୁ। ଯେହେତୁ ଆମେ ଭୋରୁ ଭୋରୁ ବାହାରି ଆସିଥିଲୁ, ତ ଆମେ ବ୍ରେକଫାଷ୍ଟ କରିନଥିଲୁ। ତ ଆମ ଭୋଲଭୋ ହାଇୱେରେ ଗୋଟେ ଜାଗାରେ ରହିଥିଲା। ତ ଆମେ ଏଇଠି ଟିକେ ମମି, ମୁଁ, ମାମା ସମସ୍ତେ ବସ୍ରୁ ଓହ୍ଲେଇ ଆସିଥିଲୁ। ଆଉ ଏଠି ଟିକେ ଆମେ ଫ୍ରେଶ୍ ହେଇଗଲୁ ଆଣ୍ଡ ଚା ପିଇଲୁ ଆଉ ଟିକେ ଲାଇଟ୍ ବ୍ରେକଫାଷ୍ଟ କରିଦେଲୁ। ଆଉ ଏବେ ଆମେ ନେକ୍ସଟ ପୁଣି ଥରେ ବସ୍ରେ ବସିବୁ, କାହିଁକି ନା ଆମେ ଅଲମୋଷ୍ଟ ଅଧା ରାସ୍ତା କଭର୍ କରିଛୁ ଆଉ ଅଧା ରାସ୍ତା ଆମର ବାକି ଅଛି। ଆଉ ଆମେ ଯେଉଁ ସିଟିକୁ ଯାଉଛୁ, ସେଇଟା ଆପଣଙ୍କୁ ଗୋଟେ ହିଁ ହିଣ୍ଟ ଦେଉଛି, ଯେଉଁଟା ହେଉଛି କି ଦ ସିଟି ବ୍ୟୁଟିଫୁଲ୍। ତ ଆପଣ ସେଇଥିରୁ ଗେସ୍ କରିପାରିବେ ଯେ ଆମେ କେଉଁ ସିଟିକୁ ଯାଉଛୁ। ଆଉ ଏଇଟା ହେଉଛି ମୋ ସିଟ୍। ଏଇଟା ଦେଖନ୍ତୁ, ମୋର ଚିପ୍ସ ପଡ଼ିଛି ଆଉ ମୋର ଏଇଠି ସବୁ ଜିନିଷ ମୁଁ ରଖିଛି। ଆଉ ମୁଁ ତ ଏଇଠି ଆରାମସେ ଶୋଇପଡ଼ିଥିଲି ପାଖାପାଖି 1 ଆୱାର। ଆଉ ମମି ଆଉ ମାମା ସେପଟେ ମାନେ ଗପୁଥିଲେ ଆଉ ଶୋଉଥିଲେ। ତାଙ୍କର ସେପଟେ ଦୁଇଟା ସିଟ୍, ଏପଟେ ମୋର ଗୋଟେ ସିଙ୍ଗଲ୍ ସିଟ୍।
କିନ୍ତୁ ଏମିତି ବସ୍ ନବନି।
ଆଉ କିଛି ସମୟ ଭିତରେ ଆମେ ଆସି ସିଟିରେ ପହଞ୍ଚିଯିବୁ। ଅଲମୋଷ୍ଟ ଆମେ ଏବେ ସିଟି ଏଣ୍ଟର କରିସାରିଲୁଣି। ଆପଣମାନେ ଏଇ ସୁନ୍ଦର ରାସ୍ତା ଆଉ ଏତେ କ୍ଲିନ୍ ସିଟିକୁ ଦେଖି ଆପଣମାନେ ନିହାତି ଭାବରେ ଗେସ୍ କରିପାରୁଥିବେ ଯେ ଆମେ ବର୍ତ୍ତମାନ କେଉଁ ସହର ଏଣ୍ଟର କରିସାରିଲୁଣି। ଆଉ ଯଦି ଆପଣ ଗେସ୍ ନ କରିପାରୁଛନ୍ତି, ତାହେଲେ ରାସ୍ତାରେ ଯାଉଥିବା ଅନ୍ୟ ଭେହିକିଲ୍ସଙ୍କ ଗାଡ଼ି ନମ୍ବର ଗୁଡ଼ିକ ଦେଖି ତ ଆପଣ ନିଶ୍ଚୟ ବୁଝିପାରୁଥିବେ ଯେ ଆମେ କେଉଁ ସିଟିକୁ ଆସିଛୁ। ଆଉ ଆଗକୁ ମୁଁ ଆପଣଙ୍କ ପାଇଁ ଗୋଟେ ସେପାରେଟ୍ ବ୍ଲଗ୍ ଆଣିବି, ଯେଉଁଥିରେ କି ଏଇ ସିଟିରେ ଆମେ କୁଆଡ଼େ କୁଆଡ଼େ ବୁଲିଲୁ। ଯଦିଓ ମୁଁ ଏ ସିଟି ଆଗରୁ ବହୁତ ଥର ବୁଲିଛି ଆଉ ମମି ମଧ୍ୟ ମୋ ସହିତ ଆସିଥିଲେ, ତ ସିଏ ବି ବୁଲିଛନ୍ତି। ମାମାର ଆଜି ଥିଲା ପ୍ରଥମ ଥର। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ମାମାକୁ ନେଇକି ବି ଆସିଛି ଆଉ ପ୍ରଥମ ଥର ପାଇଁ ମାମା ଆସିଛି ଏଇ ସିଟିକୁ। ଆଉ ଏଇଟା ମୋତେ ଏଇ ସିଟିଟା ତ ସ୍ପେସିଆଲି ମୋର ମାନେ ବହୁତ ହି ଫେଭରେଟ୍ ସିଟି। ଆଉ ଏଇଠିକୁ ମୁଁ ଯେତେବେଳେ ପ୍ରଥମେ ଆସିଥିଲି ରହିବା ପାଇଁ ବା ଜବ୍ କରିବା ପାଇଁ, ତ ସେତେବେଳେ ମୁଁ ଜାଣିନଥିଲି ଯେ ମୁଁ ଏ ସିଟି ସହିତ ଏତେ କନେକ୍ଟେଡ଼୍ ଫିଲ୍ କରିବି ବୋଲି। ବଟ୍ ଏଇ ଲାଷ୍ଟ 5 ବର୍ଷ ହେଲାଣି ଏ ସିଟି ସହିତ ମୋର ଗୋଟେ ଲଗାବ ଅନ୍ୟ ପ୍ରକାରର ଆଉ ଏତେ କନେକ୍ସନ୍ ଫିଲ୍ ହୁଏ ମୋତେ ଏଇ ସିଟିକୁ ମୁଁ ଯେବେ ବି ଆସେ। ତ ଆଜି ମାମା ଆସିଛି ଆଉ ମାମାର ଏକ୍ସପିରିଏନ୍ସ କେମିତି କ'ଣ, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ନେକ୍ସଟ ବ୍ଲଗ୍ରେ। ଆମେ କୁଆଡ଼େ ବୁଲିବାକୁ ଗଲୁ ଆଉ ସେଇଠି ସବୁ କ'ଣ ହେଲା ଆଉ ଆମେ ସବୁ କ'ଣ ଖାଇଲୁ, କେଉଁଠି କେଉଁଠି ଆପଣ ଯାଇକି ବୁଲିପାରିବେ, କ'ଣ ସବୁ ଏକ୍ସପ୍ଲୋର୍ କରିପାରିବେ, ସେସବୁ ମଧ୍ୟ ଆପଣଙ୍କୁ ମୁଁ ନିଶ୍ଚୟ ଜଣେଇବି। ତ ଏବେ ଆଉ ସସ୍ପେନ୍ସ ରଖିବା ନାହିଁ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆମେ ଆସି ପହଞ୍ଚିଗଲୁଣି ଚଣ୍ଡିଗଡ଼ରେ, ଦ ସିଟି ବ୍ୟୁଟିଫୁଲ୍, ଯେଉଁଟାକି ପଞ୍ଜାବ ଆଉ ହରିୟାଣା ଦୁଇଟା ଯାକର ରାଜଧାନୀ। ତ ଆମେ ଭୋଲଭୋରେ ଆସିଥିଲୁ ହରିଦ୍ୱାରରୁ ଚଣ୍ଡିଗଡ଼। ବର୍ତ୍ତମାନ ଆମ ବସ୍ ଆମକୁ ଚଣ୍ଡିଗଡ଼ର ସେକ୍ଟର 34ରେ ହିଁ ଆମର ଷ୍ଟପେଜ୍ ଅଛି, ତ ସେ ଆମକୁ ସେଇଠି ଡ୍ରପ୍ କରିବ। ସେଇଠି ଡ୍ରପ୍ କଲା ପରେ ଆମେ ସେଇଠୁ ଗୋଟେ ଅଟୋ କରିକି ଆମେ ଆମର ହୋଟେଲକୁ ଯିବୁ, କାହିଁକିନା ଆମେ ଯେଉଁ ହୋଟେଲଟା ବୁକ୍ କରିଛୁ, ସେଇଟା ମଧ୍ୟ ସେଇ ସେକ୍ଟର 34ରେ ହିଁ ଅଛି। ନିୟରେଷ୍ଟ ଅଛି ବସଷ୍ଟାଣ୍ଡରୁ ଓନ୍ଲି 100 ମିଟର ବା 200 ମିଟର ଦୂରରେ। ଯେହେତୁ ଆମ ପାଖରେ ଲଗେଜ୍ ଅଛି, ତ ଚାଲିକି ତ ଯାଇ ହେବନି, ତ ଆମେ ଗୋଟେ ଅଟୋ ବୁକ୍ କରିକି ଆମ ହୋଟେଲକୁ ଯିବୁ। ହୋଟେଲ ଚେକ୍ ଇନ୍ କରିବୁ, ଫ୍ରେଶ୍ ମାନେ ଟିକେ ଫ୍ରେଶ୍ ହେବାକୁ ବି ପଡ଼ିବ, କାହିଁକିନା ଆମେ ଭୋରୁ ବାହାରିକି ଆସିଯାଇଥିଲୁ ହରିଦ୍ୱାରରୁ।
ଆଉ ଗାଧେଇ ନଥିଲୁ, କାହିଁକି ନା ପାଣି ବହୁତ ଥଣ୍ଡା ଥିଲା ଆଉ ହରିଦ୍ୱାରରେ ବର୍ଷା ମଧ୍ୟ ହେଉଥିଲା। ତ ଆମେ ଏବେ ଗାଧୁଆ ପାଧୁଆ ସାରିବୁ ଆଉ ଫ୍ରେଶ୍ ହେଇସାରିଲା ପରେ ଗୋଟେ ବଢ଼ିଆ ଜାଗାକୁ ଲଞ୍ଚ କରିବାକୁ ଯିବୁ। ଆଉ କେଉଁଠିକୁ କ'ଣ ବୁଲିବାକୁ ଯିବୁ, କ'ଣ କରିବୁ, ସେସବୁ ମୁଁ ଆପଣଙ୍କ ସହିତ ଗୋଟେ ନେକ୍ସଟ ଅଲଗା ଭିଡ଼ିଓରେ ଆଣିବି। ଆଉ ମାମାର ପ୍ରଥମ ଥର ପାଇଁ ଚଣ୍ଡିଗଡ଼ରେ ଏକ୍ସପିରିଏନ୍ସ କେମିତି କ'ଣ ରହିଲା, ସେସବୁ ମଧ୍ୟ ଆପଣଙ୍କ ସହିତ ସେୟାର କରିବି। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆପଣଙ୍କ ସହିତ ଆହୁରି ନୂଆ ଟ୍ରାଭେଲ୍ କଣ୍ଟେଣ୍ଟ ଆଉ ସ୍ପିରିଚୁଆଲ୍ କଣ୍ଟେଣ୍ଟ ସେୟାର କରିବି। ଆଉ ମୋଟିଭେସନାଲ୍ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଛି। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଆନ୍ତୁ ଆଉ ସେସବୁ ଭିଡ଼ିଓ ମଧ୍ୟ ଗୋଟେ ଥର ଦେଖନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଶା କରୁଛି ସମସ୍ତେ ଯେଉଁଠି ବି ଅଛନ୍ତି ଭଲରେ ଥିବେ। ଆଉ ଏବେ ତ ବହୁତ ବର୍ଷା ଚାଲିଛି, ତ ସମସ୍ତେ ଟିକେ ସେଥିପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ରହିଲି, ଜୟ ଜଗନ୍ନାଥ।